ନମସ୍କାର ଦର୍ଶକ ବନ୍ଧୁ, ଆଦ୍ୟ ଆଷାଢ଼ର ପହିଲି ବର୍ଷାର ଛୁଆଁରେ ସାରା ପୃଥିବୀ ଆଜି ଆନମନା। ମେଘ ଆଉ ମାଟିର ମିଳନ ହୃଦୟରେ ଆଣିଦେଉଛି ଅପୂର୍ବ ଶିହରଣ। ଏମିତି ଏକ ମତୁଆଲା ମୁହୂର୍ତ୍ତରେ ମନନର ଆଉ ଏକ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଣତି। ଏଥର ମନନ ଅଗଣାରେ ଯେଉଁମାନଙ୍କର କବିତା ସ୍ଥାନ ପାଇଛି ସେମାନେ ହେଉଛନ୍ତି ଶ୍ରୀମତୀ ନିର୍ମଳା ପଲେଇ ଏବଂ ଶ୍ରୀମତୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ତେବେ ଆସନ୍ତୁ କିଛି ସମୟ ପାଇଁ କବିତା ମନସ୍କ ହେବା। ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସବୁବେଳେ ନିବିଡ଼। ସୁନ୍ଦର ପୃଥିବୀରେ ଆତଯାତ ଭକ୍ତ ଭଗବାନଙ୍କୁ ତାର ସବୁକିଛି ସମର୍ପି ଦେଇ ତାଙ୍କରି ଗୁଣକୀର୍ତ୍ତନରେ ହଜିଯାଏ। ଏମିତି ଏକ କବିତା ରୂପାନ୍ତର ରୂପ, କବି ଶ୍ରୀମତୀ ନିର୍ମଳା ପଲେଇ। ଆସନ୍ତୁ ଶୁଣିବା।
ଆଜ୍ଞା ନମସ୍କାର, ମୁଁ ନିର୍ମଳା ପଲେଇ। ମୋ କବିତାର ଶୀର୍ଷକ ରୂପାନ୍ତର ରୂପ। ଶ୍ରେଷ୍ଠ ଜୀବ ଯେଣୁ ସର୍ଜିଲ ଈଶ୍ୱର, ଶ୍ରେଷ୍ଠ ମଧ୍ୟେ ଗଣା ବିଶ୍ୱେ ଯେଉଁ ନର। ଜ୍ଞାନ ଗାରିମାରେ ହୋଇ ଅଗ୍ରଦୂତ, ଶ୍ରେଷ୍ଠ ତାକୁ ଭୁଲେ ନୀଚ କର୍ମେ ମତ। ଜ୍ଞାନ ଗାରିମାରେ ହୋଇ ଅଗ୍ରଦୂତ, ଶ୍ରେଷ୍ଠ ତାକୁ ଭୁଲେ ନୀଚ କର୍ମେ ମତ। ଆତ୍ମ ପ୍ରଶଂସାରେ ହୋଇ ଆତ୍ମହରା, ଏକଛତ୍ରବାଦୀ ସସାଗରା ଧରା। ବୃଥା ଅହମିକା କରେ କବଳିତ, ବୁଦ୍ବୁଦୁ ପରାଏ ହୁଅଇ ଭ୍ରମିତ। ବୃଥା ଅହମିକା କରେ କବଳିତ, ବୁଦ୍ବୁଦୁ ପରାଏ ହୁଅଇ ଭ୍ରମିତ। କ୍ଷଣିକ ଆବେଗ ମିଥ୍ୟା ଉଦ୍ଦୀପନା, ମୁକାର ରାକ୍ଷସ କରେ ଆନମନା। କ୍ଷଣିକ ଆବେଗ ମିଥ୍ୟା ଉଦ୍ଦୀପନା, ମୁକାର ରାକ୍ଷସ କରେ ଆନମନା। ସହିବାର ସୀମା ହେଲା ଉଲ୍ଲଙ୍ଘନ, ସେଥିପାଇଁ କିବା କରି ନିଲୋପଣ। ଧରଣୀ କଷଣ କରି ନିବାରଣ, ଧରଣୀ କଷଣ କରି ନିବାରଣ, ସଂହାର କରିବ ଧରା ଉଶ୍ୱାସିବ। କେଉଁ ଅବତାର ଧରିଅଛ ପ୍ରଭୁ, କେଉଁ ଅବତାର ଧରିଅଛ ପ୍ରଭୁ, ରୂପାନ୍ତର ରୂପ ତବ, ରୂପାନ୍ତର ରୂପ ତବ।
ଭଗବାନଙ୍କ ନିକଟରେ ଆତ୍ମସମର୍ପଣ ତଥା ଦୋଷାରୋପଣର ଅନନ୍ୟ ଭାବରେ ଦ୍ରବୀଭୂତ କବିତା ସବୁ ଦୋଷ ଆପଣମାନଙ୍କ ପାଇଁ। ଆସନ୍ତୁ ଶୁଣିବା ଶ୍ରୀମତୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ କଣ୍ଠରେ।
ମୁଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ମୋ କବିତାର ଶୀର୍ଷକ ସବୁ ଦୋଷ ତୁମର। ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ଭାବେ ମନୁଷ୍ୟକୁ ବାଛିଲ। ସଂସାରରେ ସର୍ବଶ୍ରେଷ୍ଠ ପ୍ରାଣୀ ଭାବେ ମନୁଷ୍ୟକୁ ବାଛିଲ। ମସ୍ତିଷ୍କରେ ତାର ବୁଦ୍ଧି ବି ଦେଲ। ଆଚ୍ଛା କହିଲ, ବୁଦ୍ଧି ତ ଦେଲ, ଏତେ ତୀକ୍ଷ୍ଣ ବୁଦ୍ଧିଦାତା କାହିଁ ସାଜିଲ? ଏବେ ବୁଦ୍ଧି ବଳରେ ମଣିଷ ସ୍ପେସ୍ ରିସର୍ଚ୍ଚ କରି କିଏ ଗ୍ରହାନ୍ତରେ ବାସ କରିବାର ପ୍ଲାନିଂ କଲାଣି ତ କିଏ ପାଣି ଭିତରେ ବୁଡ଼ି ସବମାରିନ୍ ଚଳାଇବାର କୌଶଳ ଖୋଜି ବାହାର କଲାଣି। ଏବେ ବୁଦ୍ଧି ବଳରେ ମଣିଷ ସ୍ପେସ୍ ରିସର୍ଚ୍ଚ କରି କିଏ ଗ୍ରହାନ୍ତରେ ବାସ କରିବାର ପ୍ଲାନିଂ କଲାଣି ତ କିଏ ପାଣି ଭିତରେ ବୁଡ଼ି ସବମାରିନ୍ ଚଳାଇବାର କୌଶଳ ଖୋଜି ବାହାର କଲାଣି। କିଏ ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ମିଜାଇଲ୍ ତିଆରି କଲାଣି ତ ପୁଣି କିଏ ପ୍ରାଣୀକୁ ମାରିବା ପାଇଁ ପଏଜନ୍ ତିଆରିଲାଣି। ପୁଣି ତୁମ ସୃଷ୍ଟିକୁ ମାତ୍ ଦେବା ପାଇଁ ମା ଗର୍ଭ ଛାଡ଼ି ଟେଷ୍ଟ ଟ୍ୟୁବ୍ରେ ସନ୍ତାନ ସୃଷ୍ଟି କଲାଣି। ପୁଣି ତୁମ ସୃଷ୍ଟିକୁ ମାତ୍ ଦେବା ପାଇଁ ମା ଗର୍ଭ ଛାଡ଼ି ଟେଷ୍ଟ ଟ୍ୟୁବ୍ରେ ସନ୍ତାନ ସୃଷ୍ଟି କଲାଣି। ତୁମ ଜନ୍ମ ବେଳେ ପ୍ରଭୁ ସାଇନ୍ସ ବା ମେଡ଼ିକାଲ ନଥିଲା। ତୁମ ଜନ୍ମ ବେଳେ ସାଇନ୍ସ ବା ମେଡ଼ିକାଲ ନଥିଲା। ସେଥିପାଇଁ ତୁମେ ତୁମ 6 ଭାଇ ଭଉଣୀଙ୍କୁ ହରେଇଲ। ତୁମ ମା ଟେଷ୍ଟ ଟ୍ୟୁବ୍ରେ ସନ୍ତାନ ଜନ୍ମ କରିପାରିଥାନ୍ତେ। ତୁମ ମା ଟେଷ୍ଟ ଟ୍ୟୁବ୍ରେ ଜନ୍ମ ସନ୍ତାନ ସୃଷ୍ଟି କରିପାରିଥାନ୍ତେ। ଏତେ ରିସ୍କ କାହିଁକି ନେଲ ପ୍ରଭୁ? ଏତେ ରିସ୍କ କାହିଁକି ନେଲ? କିଡ଼ନାପିଂର ବୁଦ୍ଧି ତୁମେ ହିଁ ମଣିଷ ମୁଣ୍ଡରେ ଭରିଲ। କିଡ଼ନାପିଂର ବୁଦ୍ଧି ତୁମେ ହିଁ ମଣିଷ ମୁଣ୍ଡରେ ଭରିଲ। ତୁମ ବେଳେ ତୁମେ ଫେଲ୍ ମାରିଥିଲ, କିନ୍ତୁ ତୁମ ବେଳେ ତୁମେ ଫେଲ୍ ମାରିଥିଲ। ତୁମେ ଚାହିଁଥିଲେ ତୁମ ବାପା ମାଆଙ୍କୁ ଜେଲରୁ କିଡ଼ନାପ୍ କରି ଆଣିପାରିଥାନ୍ତ। ତୁମେ ଚାହିଁଥିଲେ ତୁମ ବାପା ମାଆଙ୍କୁ ଜେଲରୁ କିଡ଼ନାପ୍ କରି ଆଣିପାରିଥାନ୍ତ। ତୁମେ ତ ମଣିଷ ସୃଷ୍ଟି ପାଇଁ ଦାୟୀ ଥିଲ। ତୁମେ ତ ମଣିଷ ସୃଷ୍ଟି ପାଇଁ ଦାୟୀ ଥିଲ। ପୁଣି ଏ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ବୁଦ୍ଧି ମଣିଷ ମୁଣ୍ଡରେ କାହିଁକି ଦେଲ?
ଏ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ମଣିଷ ମୁଣ୍ଡରେ ବୁଦ୍ଧି କାହିଁକି ଦେଲ? ବୁଦ୍ଧିଦାତା ତୁମେ, ଏବେ କାହିଁ ମଣିଷ ଭୁଲ କଲା ବୋଲି ତୁମେ ଭାବୁଛ? ବୁଦ୍ଧିଦାତା ତୁମେ, ଏବେ କାହିଁ ମଣିଷ ଭୁଲ କଲା ବୋଲି ଭାବୁଛ? ନୂଆ ଭାଇରସ୍ ସୃଷ୍ଟି କରି ଯଦି ତୁମ ଗଢ଼ା ବ୍ରହ୍ମାଣ୍ଡକୁ ମଣିଷ ଧ୍ୱଂସ କରିବାକୁ ବସିଛି, ନୂଆ ଭାଇରସ୍ ସୃଷ୍ଟି କରି ଯଦି ତୁମ ଗଢ଼ା ବ୍ରହ୍ମାଣ୍ଡକୁ ମଣିଷ ଧ୍ୱଂସ କରିବାକୁ ବସିଛି, ତେବେ କୁହ, ଏ କାହାର ଭୁଲ? ଏ କାହାର ଭୁଲ? ମା ଠାରୁ ସନ୍ତାନର ସୃଷ୍ଟି, ମା ଠାରୁ ସନ୍ତାନର ସୃଷ୍ଟି, ସେ ମା ପୁଣି ଆଉ ଜଣେ ମା ଠାରୁ ସୃଷ୍ଟି, ଆଉ ସେ ମା ପୁଣି ଆଉ ଜଣେ ମା ଠାରୁ ସୃଷ୍ଟି। ହେଲେ ପ୍ରଭୁ, ପ୍ରଥମ ମାର ମୁଣ୍ଡରେ ବୁଦ୍ଧି ତୁମେ ହିଁ ତ ଦେଲ। ପ୍ରଥମ ମାର ମୁଣ୍ଡରେ ବୁଦ୍ଧି ତୁମେ ହିଁ ତ ଦେଲ। ଏବେ କୁହ, ସୃଷ୍ଟି ପାଇଁ ଦାୟୀ କିଏ? ପୁଣି ବିନାଶ ପାଇଁ ଦାୟୀ କିଏ? ଏବେ କୁହ, ସୃଷ୍ଟି ପାଇଁ ଦାୟୀ କିଏ? ପୁଣି ବିନାଶ ପାଇଁ ଦାୟୀ କିଏ? ତୁମେ ତ କହିଛ ଗୀତାରେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଥର କୁହ ପ୍ରଭୁ, ସବୁ ଦୋଷ କାହାର? ସବୁ ଦୋଷ କାହାର? ସବୁ ଦୋଷ ତୁମର ହିଁ ପ୍ରଭୁ, ସବୁ ଦୋଷ ତୁମର। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କର ଗଳ୍ପ, କବିତା ଓ ଆଲୋଚନା ଆଦି ସ୍ଥାନ ପାଇବା ପାଇଁ ଭିଡ଼ିଓ ରେକର୍ଡ଼ିଂ କରି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ନମ୍ବର ହେଉଛି 9773323587। ଏଥରର ସଂସ୍କରଣ ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଆଦୌ ଭୁଲିବେନି। ତେବେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାହେବ ଆଉ ଏକ ସଂସ୍କରଣରେ।